ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକ ଦେଖୁଥିବେ। ଯଦି ମାୟା ଧାରାବାହିକ ଦେଖୁଛନ୍ତି, ସେଥିରେ ଚାକରାଣୀ ଭୂମିକାରେ ଅଭିନୟ କରୁଥିବା ଗୋଲାପୀଙ୍କୁ ତ ଜାଣିଥିବେ ଏବଂ ଗୋଲାପ ସେଥିରେ ସୁନ୍ଦର ଆକ୍ଟିଂ ମଧ୍ୟ କରୁଛନ୍ତି। ମାୟା ଧାରାବାହିକରେ ସେ ମାୟା ପରିବାରର ଚାକରାଣୀ ଭାବରେ ଅଭିନୟ କରୁଛନ୍ତି। ଅବଶ୍ୟ ତାଙ୍କ କ୍ୟାରେକ୍ଟର ବି ଲୋକମାନେ ବେଶ ପସନ୍ଦ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଭଲ ପାଇବା ଦେଉଛନ୍ତି। ତେବେ ଗୋଲାପଙ୍କର ପ୍ରକୃତ ଘର ହେଉଛି କଟକ ଏବଂ ସେ କଟକରୁ ହିଁ ସୁଟିଂ ସେଟ୍କୁ ଆସନ୍ତି। ଗୋଲାପଙ୍କର ପ୍ରକୃତ ନାମ ହେଉଛି ନିବେଦିତା। ଗୋଲାପ ଆଗରୁ ମଧ୍ୟ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ଧାରାବାହିକରେ ନଜର ଆସିଥିଲେ ଏବଂ ସେଥିରେ ମଧ୍ୟ ସେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରିଥିଲେ। ଗୋଲାପ ଏବେ ଅବଶ୍ୟ ମାୟା ଧାରାବାହିକରେ ଏତେ ନଜର ଆସୁନାହାନ୍ତି, କିନ୍ତୁ ଯେତିକି ସମୟ ଆସୁଛନ୍ତି, ତାଙ୍କର ଭୁଲି ଭାଲି କ୍ୟାରେକ୍ଟରଟି ଲୋକମାନଙ୍କୁ ବେଶ ପସନ୍ଦ ଆସୁଛି ଏବଂ ଲୋକମାନେ ମଧ୍ୟ ଗୋଲାପଙ୍କୁ ତାଙ୍କ ଧାରାବାହିକରେ ବହୁତ ପସନ୍ଦ କରୁଛନ୍ତି। ଗୋଲାପ କୁକିଂ କରିବାକୁ ଭଲ ପାଆନ୍ତି। ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତାଙ୍କର ଡ୍ୟାନ୍ସିଂ ଏବଂ ଅଭିନୟ ଜଗତରେ ସେ କିଛି କରି ଦେଖାଇବାକୁ ଚାହୁଁଥିବା ବେଳେ ଗୋଲାପ ଆଗକୁ ମଧ୍ୟ ଅଭିନୟ ଜାରି ରଖିବେ ଏବଂ ଗୋଲାପ ଆଗକୁ ମଧ୍ୟ ଅଭିନୟରେ କିଛି ନୂଆ କରି ଦେଖାଇବେ ବୋଲି ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ। ଗୋଲାପ ପ୍ରକୃତ ନାମ ନିବେଦିତା ହୋଇଥିବା ବେଳେ ଗୋଲାପ କଟକରେ ହିଁ ରୁହନ୍ତି ଏବଂ କଟକରେ ତାଙ୍କ ନିଜ ଘର ଅଟେ। ସେଇଠାରୁ ହିଁ ସେ ସୁଟିଂ ସେଟ୍କୁ ଆସନ୍ତି। ଗୋଲାପ ଆଗରୁ ମଧ୍ୟ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ତାଙ୍କର ଶେଷ ଧାରାବାହିକରେ ଆପଣମାନେ କୁଆଁରୀ ବୋହୂରେ ଦେଖିବାକୁ ପାଇଥିଲେ। ଏବେ ସେ ମାୟା ଧାରାବାହିକରେ ଚାକରାଣୀ ଭୂମିକାରେ ଖୁବ୍ ସୁନ୍ଦର ଆକ୍ଟିଂ କରୁଛନ୍ତି ଏବଂ ଲୋକମାନଙ୍କ ହୃଦୟକୁ ମଧ୍ୟ ବେଶ ଜିତୁଛନ୍ତି। ତେବେ ଗୋଲାପଙ୍କ ଆକ୍ଟିଂ ଆପଣଙ୍କୁ ମାୟା ଧାରାବାହିକରେ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଆପଣ ଯଦି ଅଲିଉଡ଼ ଏବଂ ସିରିଏଲ୍ ଜଗତର ଏମିତି ଜଣା ଅଜଣା ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ମଧ୍ୟ ସୁଯୋଗ ପାଇପାରିବେ। ତେବେ ଡେରି କାହିଁ କରୁଛନ୍ତି? ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ଏବଂ ସବୁ ଜଣା ଅଜଣା ଖବର ପ୍ରଥମେ ଜାଣିବା ପାଇଁ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।